ମହାକାଳେଶ୍ୱର ମନ୍ଦିର ପାଖରୁ ଏଠି ଯେଉଁ ଉଜ୍ଜୈନର ସହର ବାହାରେ ଯେଉଁ ଟୁରିଷ୍ଟ ପ୍ଲେସ୍ ସବୁ ଅଛି, ଯେଉଁଗୁଡ଼ା ସବୁ କହୁଥିଲି, ଯେଉଁ ମନ୍ଦିର ସବୁ, ତ ସେଇ ମନ୍ଦିରକୁ ଏବେ ଅଟୋ ମାଧ୍ୟମରେ ଯିବା। ଏଠି ଅଟୋ ରିଜର୍ଭ କରିଦେଇଛି।
ଏଠି ଅଟୋ କିମ୍ବା ଇ ରିକ୍ସା ମାଧ୍ୟମରେ ଭଲ ସାଧନ ଅଛି ବୁଲିବା ପାଇଁ।
ତ ଆସି ପହଞ୍ଚିଗଲି ମା ଗଡ଼କାଳିକା ଶକ୍ତିପୀଠ ମନ୍ଦିର ପାଖରେ। ତ ଉଜ୍ଜୈନର ଯେଉଁ ଅଛି ଶକ୍ତିପୀଠ ମନ୍ଦିର ମା ସତୀଙ୍କର। ତ ଚାଲନ୍ତୁ ପ୍ରଥମେ ଯିବା ମା ଗଡ଼କାଳିକା ଶକ୍ତିପୀଠରେ ମାତାରାଣୀଙ୍କ ଦର୍ଶନ କରିବା। ଏଇଟା ହେଉଛି ମା ଗଡ଼କାଳିକା ଶକ୍ତିପୀଠ ମନ୍ଦିର। ମନ୍ଦିରର ପ୍ରବେଶ ଦ୍ୱାର, ଭିଡ଼ ଦେଖ।
ମା ଗଡ଼କାଳିକାଙ୍କ ମନ୍ଦିର ଏକ ପ୍ରାଚୀନ ମନ୍ଦିର, ଯାହାକି ଦେବୀ କାଳୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଥିଲା। ଏହା ମହାଭାରତ ଯୁଦ୍ଧ ସମୟରୁ ହିଁ ଆରମ୍ଭ ହୋଇଥିଲା। ତ ଏଇଟା ମାତାଙ୍କର ବାହନ ସିଂହ। ତ ମାତାଙ୍କ ମନ୍ଦିରଟି ବହୁତ ବଢ଼ିଆ ଭାବେ ସଜାଯାଇଛି। ଜୟ ମାତା ଦି। ତ ଇଏ ହିଁ ହେଉଛନ୍ତି ମାତା ଗଡ଼କାଳିକା। ମନ୍ଦିରଟି ବହୁତ ବଢ଼ିଆ ଭାବେ ସଜାଯାଇଛି।
ମା ଗଡ଼କାଳିକା ଶକ୍ତିପୀଠ ମନ୍ଦିର ଦର୍ଶନ କରି ଆସିକି ବହୁତ ଶାନ୍ତି ଲାଗିଲା। ତ ଏବେ ଯିବା ନେକ୍ସଟ ପ୍ଲେସ୍କୁ, କାଳ ଭୈରବ ମନ୍ଦିର। କାଳ ଭୈରବ ମନ୍ଦିର ପାଇଁ ସବୁ ପ୍ରସାଦ ନେଇପାରିବେ, 50 ଟଙ୍କା ସବୁ ରହିଛି ଏ ଡାଲା ଗୁଡ଼ା।
ତ କାଳଭୈରବଙ୍କ ପାଖରେ ଏଠି ମଦ ଦୋକାନଟି ଅଛି। କିଛି ଅଜବ ଲାଗୁଛି ଯେହେତୁ, ତ କ'ଣ ପାଇଁ ଅଛି ବୁଝି ନେବା ଏଠି।
କାଳ ଭୈରବ ମନ୍ଦିରରେ ପ୍ରସାଦ ଲଗାଇବା ପାଇଁ ଏଠି କାଳ ଭୈରବଙ୍କ ପାଖରେ ମଦିରା ଅଥବା ମଦ ପ୍ରସାଦ ଉପରେ ଲାଗିଥାଏ। ତ ଆପଣମାନେ ବି ଯଦି ଚଢ଼େଇବାକୁ ଚାହୁଁଛନ୍ତି, ମଦ ଏଠି ଆଭେଲେବୁଲ୍ ଅଛି। ପ୍ରଥମ ଥର ଗୋଟେ ମନ୍ଦିର ପାଖରେ ମଦ କାଉଣ୍ଟରରେ ମୁଁ ଦେଖିଲି ଭଗବାନଙ୍କ ପାଖରେ ମଦ ଚଢ଼ାଯାଉଛି। ତ କାଳ ଭୈରବଙ୍କ ଯାହା ଇଚ୍ଛା ସେଇ ହିସାବରେ ଅଛି। ତ ନଚେତ ଆପଣମାନେ ଫୁଲ ଏବଂ ଅନ୍ୟ ପ୍ରସାଦ ବି ନେଇପାରିବେ। ତ ଚାଲନ୍ତୁ ଯିବା କାଳଭୈରବଙ୍କ ଦର୍ଶନ କରିବା। ପ୍ରସାଦ कैसे?
ये 50 वाला, ये 100 वाला।
सारा चढ़ाना होता है हमें। एक दे दो। ତେଲ ବି ଚଢ଼ାନ୍ତି କାଳଭୈରବଙ୍କ ମନ୍ଦିର ପାଖରେ, ସୋରିଷ ତେଲ। ତ ମନ୍ଦିରରେ ପ୍ରସାଦ ଚଢ଼ାଇବା ପାଇଁ ମୁଁ ଏଇଟା ନେଇଗଲି।
ଯେଉଁ ସୂତା ସବୁ ବନ୍ଧା ହେଇଛି, ମାନସିକ କରିବା ପାଇଁ ଏସବୁ ସୂତା ବାନ୍ଧିଥାନ୍ତି।
ଏବେ ଯିବା କାଳଭୈରବଙ୍କ ଦର୍ଶନ କରିବା। ତ ଏମିତି ଲାଇନ୍ ଅଛି, ଲାଇନ୍ ମାଧ୍ୟମରେ ଯିବା।
ଏଇଟା କାଳଭୈରବଙ୍କ ମନ୍ଦିରର ପ୍ରବେଶ ଦ୍ୱାର। ତ ମାନ୍ୟତା ଅନୁସାରେ ଉଜ୍ଜୈନର ମହାକାଳେଶ୍ୱର ମନ୍ଦିର ଦର୍ଶନ କରିବା ପରେ କାଳଭୈରବଙ୍କର ଦର୍ଶନ କଲେ ମଣିଷର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଶ୍ରୀ କାଳଭୈରବ ମନ୍ଦିର, ଉଜ୍ଜୈନ, ମଧ୍ୟପ୍ରଦେଶ। ତ ଏଇଟା ଗୋଟେ ଦୀପ ଏଠି ବନାଯାଇଛି ମନ୍ଦିର ଆଗରେ, ପୁରା ମନ୍ଦିର ହାଇଟ୍ର କେତେ ବଡ଼ ଦୀପ। କାଳଭୈରବଙ୍କ ବାହନ। ଜୟ ବାବା କାଳଭୈରବ। କାଳଭୈରବ ପାଖରେ ମଦ ପ୍ରସାଦ ଚଢ଼ାଯାଉଛି। ତ କୁହାଯାଏ କି କାଳଭୈରବ ସତରେ ହିଁ ମଦ ପାନ କରିଥାନ୍ତି।
ଦତ୍ତାତ୍ରେୟ ମନ୍ଦିର। କାଳଭୈରବ ମନ୍ଦିରରେ କାଳଭୈରବଙ୍କ ଦର୍ଶନ ହେଇଗଲା। ତା ପାଖରେ ଯେଉଁ ମନ୍ଦିର ଗୁଡ଼ା ସବୁ ଅଛି, ତ ସେଗୁଡ଼ା ବି ସବୁ ଦର୍ଶନ ହେଇଗଲା। ବହୁତ ବଢ଼ିଆ ଲାଗିଲା କାଳଭୈରବଙ୍କ ଦର୍ଶନ କରିକି। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ଜାଗାକୁ। ଜୟ ଜୟକାର ନାରା ଲାଗିଛି କାଳଭୈରବଙ୍କର, ଜୟ ଜୟ। ମନ୍ଦିର ବାହାରେ ଏମିତି ସବୁ ବିକ୍ରି ହେଉଛି। ଏଠି ଝାଡ଼ୁ,
ଏତେ ଛୋଟ ଛୋଟ ଝାଡ଼ୁ ସବୁ ବିକ୍ରି ହେଉଛି।
ଖେଳଣା ଫେଳଣା ଜିନିଷ ସବୁ ଛୋଟ ପିଲାଙ୍କର ବିକ୍ରି ହୁଏ। କାଳଭୈରବ ମନ୍ଦିର ପାଖରେ କାଳଭୈରବ ଘାଟ, ଏଇଟା ହେଉଛି କେ ସିପ୍ରା ନଦୀ ପାଖରେ। କାଳଭୈରବ ମନ୍ଦିର ପାଖରେ ଖାଲି କାକୁଡ଼ି ଆଉ ପିଜୁଳି, ତା ସହିତ ଲେମ୍ବୁ ସୋଡ଼ା ପାଣି, ଏଇଗୁଡ଼ା ଏମିତି ଖାଇବା ପିଇବା ନର୍ମାଲି କିଛି ମିଳିଯିବ। ये कैसे? घर में लगाते हैं, घर के बाहर लगाते हैं?
हाँ, घर के बाहर, गाड़ी हो तो गाड़ी पे, दुकान पे, पूजा पे।
ଏଇଥିରୁ ଗୋଟେ ନେବି ଭାବୁଛି।
एक दे दो इसमें। ये
पैसा ले लो 50 का।
ଏମିତି ବି ଆପଣମାନେ ଚାହିଁଲେ ନେଇପାରିବେ, ଘର ହଉ ଗାଡ଼ି ହଉ, ତା ଆଗରେ ଟଙ୍ଗେଇବା ପାଇଁ, ଯେଉଁଟା ଦୃଷ୍ଟି ହଟେଇବା ପାଇଁ କୁହାଯାଏ କାଳ ଭୈରବଙ୍କର। ତ ମୁଁ ବି ଗୋଟେ ନେଇଗଲି, ବହୁତ ଭଲ ଲାଗିଲା।
କାଳଭୈରବ ମନ୍ଦିର ପରେ ଏଇଟା ଭଗବାନ ଶ୍ରୀ ସିଦ୍ଧିବଟ ମନ୍ଦିର। ଏଇ ସିଦ୍ଧିବଟ ମନ୍ଦିରରେ ଯେଉଁ ସବୁ ପିଣ୍ଡଦାନ ହୋଇଥାଏ ଏବଂ ଲଣ୍ଡା ବି ହେଇଥାନ୍ତି, ତ ପିଣ୍ଡଦାନ ବି କରିଥାନ୍ତି ପିତୃପୁରୁଷମାନଙ୍କୁ। ଏଇଟା କେସିପ୍ରା ନଦୀ।
ଏ ନଈର ପାଣି ଟିକେ ଅଲଗା କଲର୍ ଦେଖାହେଉଛି। ତ ଏମିତି ହିଁ ଥାଏ ସବୁବେଳେ କେସିପ୍ରା ନଦୀର ପାଣି ଟିକେ କଳା କଳା। ସିଦ୍ଧିବଟ ମନ୍ଦିର ଦ୍ୱାରା ସେତିକି ହିଁ ଥିଲା, ସେଠି ଖାଲି ପିଣ୍ଡଦାନ ଏବଂ ଲଣ୍ଡା ହେବା ଏଇ କାର୍ଯ୍ୟ ସବୁ ହୋଇଥାଏ।
ତ ଏବେ ଆସି ପହଞ୍ଚିଗଲି ମଙ୍ଗଳନାଥ ମନ୍ଦିର। ମଙ୍ଗଳନାଥ ମନ୍ଦିର ଯେଉଁଟା ହେଉଛି ମଙ୍ଗଳ ଗ୍ରହର ଜନ୍ମସ୍ଥାନ। ଭାରତରେ ଗୋଟାଏ ମାତ୍ର ମନ୍ଦିର ଏହି ମଙ୍ଗଳନାଥଙ୍କ ମନ୍ଦିର। ତ ଉଜ୍ଜୈନର ମଧ୍ୟପ୍ରଦେଶରେ ହିଁ ଅଛି। ତ ଏଇଟା ହିଁ ହେଉଛି ମଙ୍ଗଳନାଥ ମନ୍ଦିରର ଏଣ୍ଟ୍ରି ଦ୍ୱାର। ଏଇଟା ହିଁ ହେଉଛି ମଙ୍ଗଳନାଥ ମନ୍ଦିର।
चढ़ाओगे भैया मंगलदान?
ତ ମଙ୍ଗଳନାଥ ମନ୍ଦିରରେ କୌଣସି ପ୍ରକାର ମଙ୍ଗଳ ଗ୍ରହର ଯଦି ଦୋଷ ଥାଏ ଅଥବା ବିବାହକୁ ନେଇ ଯଦି କିଛି ମାଙ୍ଗଳିକ ଦୋଷ ଥାଏ, ଏହି ମନ୍ଦିରରେ ପୂଜା ହୋଇଥାଏ। ତ ସେଇ ପୂଜାର ବିଧିବଦ୍ଧ କେମିତି ଅଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଦର୍ଶନ ପ୍ରବେଶ ମାର୍ଗ, ମଙ୍ଗଳନାଥ ମନ୍ଦିର।
ଏମିତି ଲୋକମାନେ ସବୁ ବିଧିବଦ୍ଧ ଅନୁସାରେ ପୂଜା କରିଛନ୍ତି।
ମଙ୍ଗଳନାଥ ମନ୍ଦିରରେ ସେ ବିବାହକୁ ନେଇକି ମାଙ୍ଗଳିକ ପୂଜା କରାଯାଉଛି। ଯାହାର ମଙ୍ଗଳ ଦୋଷ ଅଛି, ମଙ୍ଗଳ ଦୋଷ କଟିବା ପାଇଁ ସେଠି ମଙ୍ଗଳ ଗ୍ରହର ପୂଜା ହିଁ ହେଇଥାଏ।
ମଙ୍ଗଳନାଥ ମନ୍ଦିର, ଉଜ୍ଜୈନ, ମଧ୍ୟପ୍ରଦେଶ। ମଙ୍ଗଳନାଥଙ୍କ ବାହନ।
ଜୟ ମଙ୍ଗଳନାଥ।
ମଙ୍ଗଳନାଥ ମନ୍ଦିରରେ ମାଙ୍ଗଳିକ ପୂଜା କରାଯାଉଛି ମନ୍ଦିର ଭିତରେ।
ମଙ୍ଗଳନାଥ ମନ୍ଦିରରେ ବିବାହକୁ ନେଇକିରି ଯେଉଁ ମାଙ୍ଗଳିକ ଦୋଷ ଥାଏ, ତାର ଯେଉଁ ପୂଜା ହେଇଥାଏ, ଏଠି ଭାତ ମାନେ ରନ୍ଧା ଭାତ ପ୍ରସାଦ ରୂପରେ ଚଢ଼ାଯାଇଥାଏ। ମଙ୍ଗଳନାଥଙ୍କ ଯେଉଁ ମୂର୍ତ୍ତିଟା ଅଛି, ଯେଉଁଟା ଆପଣ ଦେଖିଲେ କଳା କଳା ଯେଉଁ ମଙ୍ଗଳଙ୍କର ମୂର୍ତ୍ତିଟା ଅଛି, ତା ଉପରେ ଭାତକୁ ରଖାଯାଇଥାଏ ମାଙ୍ଗଳିକ ଦୋଷ ଦୂର କରିବା ପାଇଁ। ତ ବହୁତ ଇଣ୍ଟରେଷ୍ଟିଂ ଅଛି, ଯେହେତୁ ଗୋଟେ ହିଁ ମନ୍ଦିର ଅଛି ମଧ୍ୟପ୍ରଦେଶର, ଭାରତର ଗୋଟେ ହିଁ ମନ୍ଦିର ଏଇଟା ମଙ୍ଗଳନାଥଙ୍କର, ପୁରା ବିଧିବଦ୍ଧ ଅନୁସାରେ ହୋଇଥାଏ। ତ ତା ପାଖରେ ବି ଏଇଠି ସିପ୍ରା ନଦୀ ଅଛି। ଉଜ୍ଜୈନରେ ଥିବା ଏହି ଗୋଟିଏ ଭାରତର ଯେଉଁଟାକି ମଙ୍ଗଳନାଥ ମନ୍ଦିର ଦର୍ଶନ କରିକି ବହୁତ ବଢ଼ିଆ ଲାଗିଲା। ଜୟ ଶ୍ରୀ ମଙ୍ଗଳନାଥ। ମଙ୍ଗଳନାଥ ମନ୍ଦିର ପରେ ଆସି ପହଞ୍ଚିଗଲି ଶ୍ରୀ ଶ୍ରୀକୃଷ୍ଣ, ବଳରାମ ଏବଂ ସୁଦାମାଙ୍କ ବିଦ୍ୟାପୀଠ ସନ୍ଦୀପନୀ ଆଶ୍ରମରେ। ଚାଲନ୍ତୁ ଯିବା ସେହି ଶ୍ରୀକୃଷ୍ଣଙ୍କ ଏବଂ ବଳରାମ ସୁଦାମାଙ୍କ ବିଦ୍ୟାପୀଠକୁ ଏବଂ ସନ୍ଦୀପନୀ ଋଷିଙ୍କ ଆଶ୍ରମକୁ। ଏଇଟା ଆଶ୍ରମର ଏଣ୍ଟ୍ରି, ସାନ୍ଦୀପନୀ ଆଶ୍ରମ।
ପାଠଶାଳା ଭଗବାନ ଶ୍ରୀକୃଷ୍ଣ, ବଳରାମ ଏବଂ ସୁଦାମାଙ୍କର। ଭଗବାନ ଶ୍ରୀକୃଷ୍ଣ, ବଳରାମ ଏବଂ ସୁଦାମା ତାଙ୍କ ବାଲ୍ୟକାଳରେ ଏହି ମହର୍ଷି ସାନ୍ଦୀପନୀ ଆଶ୍ରମରେ ବିଦ୍ୟା ଗ୍ରହଣ କରିଥିଲେ।
ଜୟ ଶ୍ରୀକୃଷ୍ଣ।
ସାନ୍ଦୀପନୀ ଆଶ୍ରମ, ଶ୍ରୀକୃଷ୍ଣ ବିଦ୍ୟାସ୍ଥଳୀ।
ଏସବୁ ଆଶ୍ରମ ବିଷୟରେ ଏମିତି ଲେଖାଯାଇଛି, କେମିତି ସନ୍ଦୀପନୀ ଋଷି ଭଗବାନ ଶ୍ରୀକୃଷ୍ଣ, ବଳରାମ ଏବଂ ସୁଦାମାଙ୍କୁ ପାଠ ଜ୍ଞାନ ଦେଉଥିଲେ। ତ ବହୁତ ହି ବଢ଼ିଆ ଲାଗୁଛି ଆଶ୍ରମର ଏଇ ପେଣ୍ଟିଂ କି ସବୁ ଦେଖି।
ये 6000 वर्ष प्राचीन द्वापर युग के महादेव है और रुद्राक्ष दिया जाता है भगवान चढ़ी माला का पंचमुखी। जो भी बच्चा पढ़ता लिखता ना हो, क्रोध गुस्सा करे, उसको पहना है।
भाग देने से व्यापार अच्छे अच्छे कारोबार।
64 କଳାପତ୍ରର ଗ୍ୟାଲେରୀ ଏଇପଟ ସାଇଡ଼କୁ ଅଛି। ଏଇଠୁ ଆରମ୍ଭ ହେଇଛି 64 କଳାପତ୍ରର ଗ୍ୟାଲେରୀ ଗୁଡ଼ିକ ସବୁ।
ଭଗବାନ ଶ୍ରୀକୃଷ୍ଣ, ବଳରାମ ଏବଂ ସୁଦାମା କେମିତି କ'ଣ ସବୁ ପାଠ ଜ୍ଞାନ ନେଉଥିଲେ ଏବଂ ପାଠ ପଢ଼ିବା ସମୟରେ କ'ଣ କ'ଣ ସବୁ କରୁଥିଲେ, ତ ସବୁ ନେଇକି ଏଇ ଗ୍ୟାଲେରୀ ମାଧ୍ୟମରେ ସବୁ କିଛି ଦେଖାଯାଇଛି। ତ ବହୁତ ହି ବଢ଼ିଆ ଲାଗୁଛି। ତ ସାନ୍ଦୀପନି ମୁନିଙ୍କ ଆଶ୍ରମଟା ବହୁତ ହି ବଢ଼ିଆ ହେଇଛି ଉଜ୍ଜୈନରେ। ତ ଏତେ ଗୁଡ଼ା ପେଣ୍ଟିଂ ତ ଦେଖେଇବା ସହଜ ନୁହଁ ଭିଡ଼ିଓ ମାଧ୍ୟମରେ, ଡିଟେଲ୍ସ ବହୁତ ଲମ୍ବା ହେଇଯିବ। ତ ଏମିତି ହିଁ କିଛି ଅଛି, ଆପଣମାନେ ଆସିଲେ ହିଁ ଦେଖିପାରିବେ, ବହୁତ ହି ବଢ଼ିଆ ଅଛି।
ଗ୍ୟାଲେରୀର ଅନ୍ୟପଟ ସାଇଡ଼ରେ ଏଗୁଡ଼ିକ 3D ମାଧ୍ୟମରେ ସବୁ ପେଣ୍ଟିଂ ହେଇଛି ସବୁ ଭଗବାନଙ୍କର। ଏମିତି ହିଁ ଅଛି କିଛି ସାନ୍ଦୀପନୀଙ୍କର ଆଶ୍ରମ। ଆଶ୍ରମ ପରେ ପହଞ୍ଚିଗଲି ଆସି ରାମଘାଟ ମାର୍ଗରେ। ଯିବା ଏବେ ଏଇପଟେ ରାମଘାଟକୁ।
ତ ଏଇଟା ହେଉଛି ରାମଘାଟ।
ମହାକାଳେଶ୍ୱର ମନ୍ଦିର ଉଜ୍ଜୈନର ଏହି କେସିପ୍ରା ନଦୀ ପାଖରେ ରାମଘାଟରେ ପ୍ରତି 12 ବର୍ଷରେ ଥରେ କୁମ୍ଭ ମେଳା ହୋଇଥାଏ। ବହୁତ ଜନସଂଖ୍ୟାର ସମାଗମ ମଧ୍ୟ ହୋଇଥାଏ ଏହି କୁମ୍ଭ ମେଳାରେ।
ତ ଏଇଟା ହେଉଛି ଉଜ୍ଜୈନର ରାମଘାଟ। ମହାକାଳେଶ୍ୱର ମନ୍ଦିର ପଛପଟକୁ 1 କିଲୋମିଟର ଡିଷ୍ଟାନ୍ସ ଆରାଉଣ୍ଡରେ ଅଛି। ତ ଏଠିକି ଆପଣମାନେ ମହାକାଳେଶ୍ୱର ମନ୍ଦିର ଦର୍ଶନ କରିକି ମଧ୍ୟ ଆସିପାରିବେ, ନହେଲେ ପ୍ରଥମେ ଏଠି ଆସି ରାମଘାଟରେ ଏଇଟା କେସିପ୍ରା ନଦୀ ଯାଇଛି, ଏଇ ଯେଉଁ ନଦୀଟା ବହିଛି, ତ ଏଇ କେସିପ୍ରା ନଦୀରେ ସ୍ନାନ କରିକି ଆପଣମାନେ ବି ମହାକାଳେଶ୍ୱରଙ୍କ ମନ୍ଦିର ଯାଇକି ଦର୍ଶନ କରିପାରିବେ। ଏଠି ସନ୍ଧ୍ୟା ଟାଇମ୍ରେ ରାମଘାଟରେ ସିପ୍ରା ନଦୀରେ ଆଳତି ବି ହୋଇଥାଏ। ତ ବହୁତ ଭବ୍ୟ ଆଳତି ମଧ୍ୟ ହୋଇଥାଏ। ତ ଆଳତି ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଦେଖିପାରିବେ। ତ ବହୁତ ହି ବଢ଼ିଆ ସୁନ୍ଦର ପରିବେଶ ମଧ୍ୟ ଅଛି ଏଇ ରାମଘାଟରେ। ଜୟ ଶ୍ରୀ ମହାକାଳ।
ଏପଟେ ଯିବା ମାତା ହରସିଦ୍ଧି ମନ୍ଦିରକୁ। ତା ସହିତ ଏଠି ଅଛି ଉଜ୍ଜୈନରୁ ଓମକାରେଶ୍ୱର ଯିବା ପାଇଁ ବସ୍ ସର୍ଭିସ୍ ସବୁ ଅଛି। ତ ଦେଖିବା ବସ୍ରେ କେମିତି କ'ଣ ଅଛି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଯିବା ପାଇଁ।
भाई, ओमकारेश्वर जाने में कितना पैसा लगता है?
सर, ओमकारेश्वर जाने में हमारी नॉन एसी जो बस जाती है उसका किराया होता है 320 रुपये, जिसमें हम आना और जाना दोनों ले करते हैं कस्टमर को। और एसी बस में हम लोग लेते हैं 500 रुपये, जो हमारी रॉयल स्काई और लग्जरी बसें जाती है।
नॉन एसी में 320 और एसी में 550।
एसी में 520 और सभी प्रकार की एसी नॉन एसी टिकटें उपलब्ध हो जाती है हमारे पास।
ये है उसका बोर्ड ना?
हाँ, ये पूरा।
ଏଗୁଡ଼ା ସବୁ ବସ୍ ଟାଇମିଂ। ସକାଳ 6ଟା 50ରୁ ବସ୍ ସର୍ଭିସ୍ ଆରମ୍ଭ ହୋଇଥାଏ ଉଜ୍ଜୈନରୁ ଓମକାରେଶ୍ୱର ଯିବା ପାଇଁ। ଏସି ଏବଂ ନନ୍ ଏସି ଦୁଇଟା ସର୍ଭିସ୍, ଦିନ 1 ପର୍ଯ୍ୟନ୍ତ ବସ୍ ଯାଇଥାଏ ଏପଟରୁ।
ତ ଯେମିତିକି ଯେଉଁ ଓମକାରେଶ୍ୱର ଯିବା ପାଇଁ ମହାକାଳେଶ୍ୱର ମନ୍ଦିର ପାଖରେ ଯେଉଁ ହରସିଦ୍ଧି ମାତା, ଏଇ ଯେଉଁ ଶନି ମନ୍ଦିର ଅଛି, ଶନିଦେବଙ୍କ ମନ୍ଦିର, ମହାକାଳେଶ୍ୱର ରୋଡ଼ଟା ଏଇଠି, ତା ପାଖରେ ଏଇଠି ବସ୍ ସର୍ଭିସ୍ ବି ମିଳିଯିବ। ଏମିତି ବହୁତ ବସ୍ ସର୍ଭିସ୍ ଅଛି, ଆପଣଙ୍କ ମୁତାବିକ ଆପଣ ଯେଉଁଟା ବି ଚାହିଁବେ ବୁକିଂ କରିପାରିବେ। ଏସିରେ 550, ନନ୍ ଏସିରେ 320। ରାମଘାଟ ପାଖରେ ଜଷ୍ଟ 60ରୁ 400 ମିଟର ଦୂରରେ ଅଛି ମା ହରସିଦ୍ଧି ମାତା ମନ୍ଦିର, ଯେଉଁଟା ଶକ୍ତିପୀଠ। ତ ଚାଲନ୍ତୁ ଯିବା ହରସିଦ୍ଧି ମାତା ମନ୍ଦିରକୁ। ଏଠି ମାଆଙ୍କ ମନ୍ଦିର ନେବା ପାଇଁ ସବୁ ପ୍ରସାଦ ବିକାଯାଉଛି, ଶାଢ଼ୀ ପ୍ରସାଦ। ଏଇଟା ବି ଗୋଟେ ଶକ୍ତିପୀଠ।
ମାତା ସତୀଙ୍କ 51ଟି ଶକ୍ତିପୀଠ ମଧ୍ୟରୁ ଏଇଟା ବି ଗୋଟେ ଶକ୍ତିପୀଠ, ହରସିଦ୍ଧି ମାତା ଶକ୍ତିପୀଠ। ତ ଯିବା ଏବେ ମନ୍ଦିର ଭିତରକୁ, ମାତାରାଣୀଙ୍କ ଦର୍ଶନ କରିବା।
ଜୟ ମା ହରସିଦ୍ଧି। ତ ଏଠି ଆଳତି ପାଇଁ ଦୁଇଟା ଯେଉଁ ବନାଯାଇଛି, ଦେଖିପାରୁଥିବେ ଏବେ ତେଲ ଜଳାଯାଉଛି, ଆଉ କିଛି ସମୟ ପରେ ଆଳତି ହେବ। ଏଠି ପୁରା ମଞ୍ଜିଲା ଟାଇପ୍ର ଦୀପରେ ଆଳତି ଜଳିବ, ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଦେଖିବା ହରସିଦ୍ଧି ମାତାଙ୍କ ଆଳତି ବି କିଛି ସମୟ ପରେ।
ଏଇ ଦୀପ ଗୁଡ଼ା ପୁରା ମନ୍ଦିର ହାଇଟ୍ରେ ହିଁ ବନାଯାଇଛି।
ମା ହରସିଦ୍ଧିଙ୍କ ମନ୍ଦିର ଶକ୍ତିପୀଠ।
ବୋଲ ହରସିଦ୍ଧି ମାତା କି ଜୟ।
ଦେବୀ ମାତାଙ୍କର ହରସିଦ୍ଧି ମନ୍ଦିର ଦର୍ଶନ କରିକି ବହୁତ ଶାନ୍ତି ଲାଗିଲା। ମାତାଙ୍କର ଶକ୍ତିପୀଠ ରୂପରେ ପୂଜା ପାଉଥିବା ହରସିଦ୍ଧି ମାତାଙ୍କ ଦର୍ଶନ କରି।
ହରସିଦ୍ଧି ମାତାଙ୍କ ମନ୍ଦିର ପରିସରରେ ଏଠି
ଶ୍ରୀ ଚିନ୍ତାହରଣ ଗଣେଶ ମନ୍ଦିର। ହରସିଦ୍ଧି ମନ୍ଦିର ପାଖରେ ଦୀପ ଦେଖିପାରୁଥିବେ। ଦୀପରେ ବର୍ତ୍ତମାନ ଅଗ୍ନି ଲାଗିବା ଆରମ୍ଭ ହେଇଗଲାଣି। ଦୀପକୁ ପ୍ରଜ୍ୱଳିତ କରାଗଲାଣି। ପୁରା ମଞ୍ଜିଲା ହେଇ ଲାଗିବ ଦୀପଟା।
ମାତାଙ୍କର ଆଳତି ଆରମ୍ଭ ହେଇଗଲା। ଦେଖିପାରୁଥିବେ ପୂଜାରୀ କେମିତି କେତେ ଉପରକୁ ଚଢ଼ିକି ଦୀପରେ ଅଗ୍ନି ପ୍ରଜ୍ୱଳିତ କରିଛନ୍ତି। ତ ଆଳତି ସରିଲା, ବହୁତ ହି ବଢ଼ିଆ ଥିଲା ଏଇ ନୂଆ ପ୍ରକାର କିଛି ଆଳତି ଦେଖିକିରି। ତ ଏମିତି ହିଁ ଥିଲା କିଛି ଉଜ୍ଜୈନର ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ। ଅବନ୍ତିକା ଭବନ, ଉଜ୍ଜୈନର ପୁରାତନ ନାଁ ବି ଅବନ୍ତିକା ଥିଲା। ଏଇଟା ରେଲୱେ ଷ୍ଟେସନ ପାଖରେ ବନାଯାଇଛି। ଏଠି ରହିବା ପାଇଁ ଇଣ୍ଡିଆନ୍ ରେଲୱେ ପକ୍ଷରୁ ମଧ୍ୟ ସବୁ ବର୍ଗର ରୁମ୍ ଉପଲବ୍ଧ ଅଛି।
ଉଜ୍ଜୈନରେ ଯଦି ଖର୍ଚ୍ଚ କଥା କହିବା, କେତେ ଟଙ୍କା ଖର୍ଚ୍ଚ ହେବ ଉଜ୍ଜୈନ ଆସିଲେ, ଟ୍ରେନ୍ ଟିକେଟକୁ ଛାଡ଼ିଦେଲେ, ଉଜ୍ଜୈନରେ ଆସିକି ପ୍ରଥମେ ହୋଟେଲ ନେବା ପାଇଁ 1000 ଟଙ୍କାରୁ 1500 ଭିତରେ ହୋଟେଲ ମିଳିଯିବ। ତ ମାନି ନେବା 1500 ଟଙ୍କା, ମୁଁ ତ 1000 ଟଙ୍କାରେ ହେଇଯାଇଥିଲା। ଖାଇବା କଥା କହିବା, ବ୍ରେକଫାଷ୍ଟ କଲେ ପୋହା ବି ଉଜ୍ଜୈନର ଫେମସ୍ ମିଳିଯିବ, ଯେଉଁଟାକି 15 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। ତ ଆପଣଙ୍କ ମୁତାବିକ ଆପଣ ଯାହା ବି ଖାଇପାରିବେ। ତ ଏମିତି ମାନିନେଲେ 20 ଟଙ୍କା। ତା ସହିତ ବୁଲିବା, ଲଞ୍ଚ ଏବଂ ଡିନର୍ କରିବା ସବୁକିଛି ମିଶିକିରି, ଆଉ ତା ସହିତ ଯଦି ଆପଣ ଉଜ୍ଜୈନ ଠାରୁ ଅନ୍ୟ ସହର ବାହାରକୁ ଯେଉଁ ଯାଉଛନ୍ତି, ସବୁ ସହର ଭିତରେ ଯେତିକି ସବୁ ଉଜ୍ଜୈନ ପାଖାପାଖି ଅଛି, ତା ସହିତ ସହର ବାହାରକୁ ଯେଉଁ ଆପଣମାନେ ଯାଉଛନ୍ତି, ଯେମିତିକି ମଙ୍ଗଳନାଥ ଟେମ୍ପୁଲ ହେଇଗଲା, କାଲ ଭୈରବ ଟେମ୍ପୁଲ ହେଇଗଲା, ଏମିତି ଯେଉଁ ବି ସବୁ ଆପଣମାନେ ଦେଖିଛନ୍ତି ସେଗୁଡ଼ା ହେଇଗଲା, ତ ତାକୁ ମିଶାଇକି ଅଟୋ ମାଧ୍ୟମରେ 350ରୁ 400 ହେଇଯିବ। ତ ସବୁ ମିଶାଇଲେ ଏମିତି 2000ରୁ 2500 ଭିତରେ କେବଳ ମ୍ୟାକ୍ସିମମ୍ ପଇସା, ମିନିମମ୍ 2000, ମ୍ୟାକ୍ସିମମ୍ 2500 ଭିତରେ ଆପଣ ଉଜ୍ଜୈନ କଭର୍ କରିପାରିବେ ଟ୍ରେନ୍ ଟିକେଟ୍କୁ ଛାଡ଼ିକିରି। ତ ଏଇ ଥିଲା କିଛି ଖର୍ଚ୍ଚ ବିଷୟରେ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ବି ଭୁଲିବେନି। ତ ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଜାଗାରେ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗରେ, ଯେଉଁଟାକି ମହାକାଳେଶ୍ୱର ମନ୍ଦିର ପାଖରୁ କେମିତି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ପାଖକୁ ଯିବେ ସେଇ ମାଧ୍ୟମରେ। ଜୟ ଜଗନ୍ନାଥ, ନମସ୍କାର।